ବିଜେଡି ଶସ୍ତା ରାଜନୀତି କରେ ନାହିଁ। ଯିଏ ଅପରାଧୀ ସେ ଦଣ୍ଡ ପାଉ, ଆମେ ତ ନିଷ୍କମ୍ପ କଣ୍ଠରେ। ହଁ, ଆଜି ଅପରାହ୍ନରେ ବ୍ରହ୍ମପୁରରେ ଗୋଟେ ପ୍ରତିବାଦ ସମାବେଶ କରାଯାଉଛି ଏବଂ ଦଳ ତରଫରୁ ଅନେକ ନେତା ଯୋଗ ଦେବେ। ମୁଁ ମଧ୍ୟ ସେଥିରେ ଯୋଗ ଦେବାକୁ ବର୍ତ୍ତମାନ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଛି। ଅପରାଧୀକୁ ସୁରକ୍ଷା ଦେବା ବିଜେଡ଼ିର ଧର୍ମ ନୁହେଁ, ଚରିତ୍ର ନୁହେଁ, କର୍ତ୍ତବ୍ୟ ନୁହେଁ, ଇତିହାସ ମଧ୍ୟ ନୁହେଁ। ଅପରାଧୀକୁ ଦଣ୍ଡ ଦେବାରେ ଆମେ ବିଶ୍ୱାସ କରୁ, ଦଣ୍ଡ ଦେବାର ଆମର ମଧ୍ୟ ଉଦାହରଣ ଅଛି। ଏ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର। କିନ୍ତୁ ବିନା ଅପରାଧରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ ଯଦି କୌଣସି ବ୍ୟକ୍ତିକୁ ଅପରାଧ ମାମଲାରେ ଛନ୍ଦି ଦିଆଯାଏ, ତାର ଆମେ ପ୍ରତିବାଦ କରୁ। ଅତୀତରେ କରିଛୁ, ଆଜି ମଧ୍ୟ କରୁଛୁ। ଆମେ ଚାହୁଁ କିଏ ଅଭିଯୁକ୍ତ, ଅଭିଯୁକ୍ତ ନୁହେଁ, କିଏ ଅପରାଧୀ, ଦୋଷୀ କିଏ ଚିହ୍ନଟ ହଉ, ଦୋଷୀ ଦଣ୍ଡିତ ହଉ ଏବଂ ନ୍ୟାୟ ମିଳୁ, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ଆଜ୍ଞା, ଦେଖିବାକୁ ଗଲେ ଗତକାଲି ବିଜେପି ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସିଧାସଳଖ ଏଇ ଯୋଉ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ ନେଇକି ଶବ ଉପରେ ବିଜେଡି ରାଜନୀତି କରୁଛି ବୋଲି ସିଧାସଳଖ ଅଭିଯୋଗ ଆଣିଥିଲା। ଶବ ଉପରେ ଆକ୍ଚୁଆଲି କିଏ ରାଜନୀତି କରୁଛି?
ଲୋକେ ବିଚାର କରିବେ, ଆପଣମାନେ ନିରପେକ୍ଷ ଭାବରେ ବିଚାର କରନ୍ତୁ, କିଏ ଶବ ଉପରେ ରାଜନୀତି କରୁଛି, ଶବ ଉପରେ କିଏ ରାଜନୀତି କରୁଛି। ବିଜେଡି ଶସ୍ତା ରାଜନୀତି କରେ ନାହିଁ। ଯିଏ ଅପରାଧୀ ସେ ଦଣ୍ଡ ପାଉ, ଆମେ ତ ନିଷ୍କମ୍ପ କଣ୍ଠରେ ଦାବି କରୁ। ଯିଏ ଗିରଫ ହେଇ ବର୍ତ୍ତମାନ ଯାଇଛନ୍ତି ବିକଶିତ ବିକ୍ରମ ପଣ୍ଡା, ବିଜୁ ଜନତା ଦଳର ଜଣେ ଟାଣୁଆ ଯୁବ ନେତା, ଜଣେ ପୂର୍ବତନ ବିଧାୟକ, ଦୃଢ଼ ସଂଗଠକ, ଯାହାଙ୍କର ବେଶ କିଛି ପ୍ରଭାବ, ସାଙ୍ଗଠନିକ ଦକ୍ଷତା ଅଛି ବୋଲି ଲୋକେ ଜାଣନ୍ତି। ସେ ନିଜେ ମଧ୍ୟ କହିଛନ୍ତି ନିରପେକ୍ଷ ତଦନ୍ତ ହଉ, ଉଚିତ ତଦନ୍ତ ହଉ, ତ୍ୱରିତ ତଦନ୍ତ ହଉ, ଅପରାଧୀ ଧରାଯାଉ, ଅପରାଧୀ ଦଣ୍ଡ ପାଉ। ସତ କଥା କହିଲେ କ'ଣ ରାଜନୀତି ହେଲା? ଆଉ ଯଦି ସତ କହିବାଟାକୁ ରାଜନୀତି ହେଲା ବୋଲି କୁହାଯାଏ, ତାହେଲେ ସତ କହିବାରୁ ବିଜେଡି ଓହରିବ ନାହିଁ।
ତାହେଲେ ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ବିଜେଡି ଦାବି କରୁଛି।
ବିଜେଡ଼ିର, ହଁ, ବିଜେଡି ତାହା ହିଁ ସଂକ୍ଷେପରେ କହୁଛି ଯେ ଏ ହତ୍ୟାକାଣ୍ଡ ପଛରେ ତାଙ୍କର ସମ୍ପୃକ୍ତି ଥିବାର ସେମିତି କିଛି କନକ୍ଲୁସିଭ ପ୍ରୁଫ୍ ନାହିଁ।